ପୁଣି ଫେରିଲା ଖଣି ଦୁର୍ନୀତି ମାମଲା। ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ଜବାବ ତଲବ। 12 ବର୍ଷ ତଳେ ଆଇନକୁ ମୋଡ଼ି ମକଚି ଶହ ଶହ କୋଟି ଟଙ୍କାର ଖଣିଜ ସମ୍ପଦ ଲୁଟ୍ କରିଥିଲେ କିଛି ଖଣି ଲିଜ୍ଧାରୀ। ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଖଣି ଲିଜ୍ଧାରୀଙ୍କଠାରୁ ଫାଇନ୍ ଆଦାୟ ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ସରକାରଙ୍କ ନୀରବତା ଯୋଗୁଁ ଠକିଥିବା ଖଣି ଲିଜ୍ଧାରୀ 2700 କୋଟିରୁ ଅଧିକ ଟଙ୍କା ଏପର୍ଯ୍ୟନ୍ତ ଦେଇନାହାନ୍ତି। ଅନ୍ୟପଟେ ବେଆଇନ ଖଣି ଖନନ ବନ୍ଦ ହେଉନି, ଯାହାର ସିବିଆଇ ତଦନ୍ତ ଦାବିରେ ଦାୟର ଏକ ମାମଲାକୁ ଗୁରୁତ୍ୱର ସହିତ ନେଇଛନ୍ତି ହାଇକୋର୍ଟ। ଏ ପ୍ରସଙ୍ଗରେ ସତ୍ୟପାଠ ମାମଲାରେ 2 ସପ୍ତାହ ଭିତରେ ଜବାବ ଦାଖଲ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବେଆଇନ ଖଣି ଖନନର ସବିଶେଷ ତଥ୍ୟ ସହିତ ଏ ପ୍ରସଙ୍ଗରେ ଗ୍ରହଣ କରାଯାଇଥିବା କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ସତ୍ୟପାଠରେ ଦର୍ଶାଇବାକୁ କହିଛନ୍ତି।
ସରକାରଙ୍କ ପାଖରୁ ପରମିସନ ନ ନେଇ ଯେଉଁ ଖଣି ଉତ୍ତୋଳନ କରୁଛନ୍ତି, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ସିଧାସଳଖ ସୁପ୍ରିମକୋର୍ଟ ରାଜ୍ୟ ସରକାରମାନଙ୍କୁ, ସବୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସୁପ୍ରିମକୋର୍ଟର ଯେଉଁ ଡାଇରେକ୍ସନ୍ ଥିଲା, ସେ ଡାଇରେକ୍ସନକୁ ଇମ୍ପ୍ଲିମେଣ୍ଟ ନ କରି ବେଧଡ଼କ ବେଆଇନ ଭାବରେ ପୁଣି ଖଣି ଖାଦାନ ଉତ୍ତୋଳନ ଚାଲିଛି।
ନିର୍ଦ୍ଦେଶ ପରେ ବି ରାଜ୍ୟ ସରକାର ଚୁପ୍ ବସିଥିବାରୁ ଗତବର୍ଷ ଅକ୍ଟୋବର ମାସରେ ଭର୍ତ୍ସନା କରିଥିଲେ ସର୍ବୋଚ୍ଚ ନ୍ୟାୟାଳୟ। ଖୁବ୍ ଶୀଘ୍ର ଲିଜ୍ଧାରୀଙ୍କଠାରୁ ଫାଇନ୍ ଆଦାୟ କର, ନହେଲେ ସମ୍ପତ୍ତି ବାଜ୍ୟାପ୍ତି କରି କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ରାଜ୍ୟ ସରକାରଙ୍କୁ କଡ଼ା ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି ରାଜ୍ୟ ସରକାର। ଆଗକୁ ଏହା ରାଜ୍ୟ ସରକାରଙ୍କ ପାଇଁ ମହଙ୍ଗା ପଡ଼ିପାରେ।
ଓଡ଼ିଶାରେ ବେଆଇନ ଖଣି କାରବାର ରୋକିବା ପାଇଁ କ'ଣ କରାଯିବା ଦରକାର ତାହା କହିବା ଛଡ଼ା, ଯେଉଁମାନେ ବେଆଇନ ଖଣି କାରବାର କରିଛନ୍ତି ସେମାନଙ୍କୁ ଖଣି ଆଇନ ଅନୁସାରେ ଶତକଡ଼ା 100 ଭାଗ ଜରିମାନା ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କେତେକ କମ୍ପାନୀ ଅର୍ଥ ଦେଇଥିଲା ବେଳେ ଆଉ ଗୁଡ଼ିଏ କମ୍ପାନୀ ପ୍ରାୟ 8,000 କୋଟି ଟଙ୍କା ଏବେ ବି ଦେଇନାହାନ୍ତି।
ଖଣି ଦୁର୍ନୀତି ନେଇ 2017ରେ ବଡ଼ ରାୟ ଶୁଣାଇଥିଲେ ସୁପ୍ରିମକୋର୍ଟ। ବାଧ୍ୟତାମୂଳକ ପରିବେଶଗତ ଅନୁମତି ମାନିନଥିଲେ ଖଣି ମାଲିକ। ବେଆଇନ ଭାବେ ଖୋଳାଯାଇଥିଲା ଖଣି। ଅବୈଧ ଖଣି କାର୍ଯ୍ୟକଳାପ ତୁରନ୍ତ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। 31 ଡିସେମ୍ବର 2017 ସୁଦ୍ଧା କ୍ଷତିପୂରଣ ଆଦାୟ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। କ୍ଷତିପୂରଣ ଆକଳର ପରିମାଣ 17,576 କୋଟି ଟଙ୍କାରୁ ଅଧିକ ଥିଲା। ଏବେ ବି 2700 କୋଟି ଟଙ୍କା ଆଦାୟ ହୋଇନାହିଁ। କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକ ଓ ବିନୟ ସ୍ୱାଇଁଙ୍କ ସହ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା ଓ କାଳୀଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।